ଫ୍ରେଣ୍ଡସ୍, କିଛି ବି ହୋଇଗଲେ ମଧ୍ୟ ଏହି ଚାରୋଟି ଜିନିଷକୁ ଭୁଲରେ ମଧ୍ୟ ଭୂମି ଉପରେ ରଖନ୍ତୁ ନାହିଁ, ନଚେତ୍ ମହାବିନାଶକାରୀ ପ୍ରମାଣିତ ହୋଇପାରେ। ଆପଣଙ୍କ ପରିବାର ଭାଙ୍ଗି ନଷ୍ଟ ହୋଇପାରେ। ଫ୍ରେଣ୍ଡସ୍, ମଣିଷ ପ୍ରତିଦିନ କିଛି ନୂଆ କରିବା ପାଇଁ ଚେଷ୍ଟା କରିଥାଏ ଏବଂ ପ୍ରତି ଚେଷ୍ଟା ପଛର ଅର୍ଥ ଥାଏ ଯେ ସୁଖ ଶାନ୍ତି, ଧନ ସମ୍ପତ୍ତି ପାଇବା ଏବଂ ନିଜ ପରିବାରର ଖୁସି ହୋଇଥାଏ। କିନ୍ତୁ ଫ୍ରେଣ୍ଡସ୍, କେତେଥର ଆପଣ ଦେଖିଥିବେ ଯେ ସବୁ ପ୍ରୟାସ କରିସାରିବା ପରେ ଆପଣ ଧନ ସମ୍ପତ୍ତି ତ ପାଇଥାନ୍ତି, କିନ୍ତୁ ଘରର ସୁଖ ଶାନ୍ତି ନଷ୍ଟ ହୋଇଥାଏ। ଏପରି କ'ଣ ଭୁଲ ଆମ ଦ୍ୱାରା ହେଉଛି ଯାହା କାରଣରୁ ଆମ ସୁଖ ପରିବାରରେ ଗ୍ରହଣ ଲାଗିଯାଉଛି? ଫ୍ରେଣ୍ଡସ୍, ଯେଉଁ ଘରେ ସୁଖ ଶାନ୍ତି ଭରି ରହିଥାଏ ସେହିପରି ଘରେ ସବୁବେଳେ ଧନର ଦେବୀ ମାତା ଲକ୍ଷ୍ମୀ ବାସ କରିଥାନ୍ତି। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା ଏପରି କେଉଁ ଜିନିଷ ଅଛି ଯାହାକୁ ଭୂମି ଉପରେ ରଖିବା ମହାବିନାଶକାରୀ ପାପ ପ୍ରମାଣିତ ହୋଇଥାଏ। ନମ୍ବର 1, ଶାଳଗ୍ରାମ। ଫ୍ରେଣ୍ଡସ୍, ଶାଳଗ୍ରାମର ପୂଜା ତ ସମସ୍ତେ କରିଥାନ୍ତି, କିନ୍ତୁ ଗୋଟିଏ କଥା ସବୁବେଳେ ଧ୍ୟାନରେ ରଖନ୍ତୁ ଯେ କେବେ ମଧ୍ୟ ଶାଳଗ୍ରାମକୁ ଭୂମି ଉପରେ ରଖିବା ଉଚିତ ନୁହେଁ। ଏହିପରି କରିବା ଦ୍ୱାରା ଆପଣଙ୍କ ଘରର ଆର୍ଥିକ ସ୍ଥିତି ଖରାପ ହୋଇପାରେ, ଆପଣ ଭିକାରୀ ମଧ୍ୟ ହୋଇପାରନ୍ତି। ନମ୍ବର 2, ପଇତା। ପଇତାକୁ ବହୁତ ପବିତ୍ର ସୂତା ବୋଲି ମାନାଯାଇଥାଏ, ତେଣୁ ଏହାକୁ କେବେ ମଧ୍ୟ ଭୂମି ଉପରେ ରଖିବା ଉଚିତ ନୁହଁ ଏବଂ ଫିଙ୍ଗିବା ମଧ୍ୟ ଉଚିତ ନୁହଁ। ଯଦି ଆପଣଙ୍କ ପଇତା ଖରାପ ହୋଇଯାଇଛି ତେବେ ତାହାକୁ ଆପଣ କୌଣସି ଗଛର ଡାଳରେ ବାନ୍ଧି ଦିଅନ୍ତୁ। ନମ୍ବର 3, ଶିବଲିଙ୍ଗ। ଫ୍ରେଣ୍ଡ, ଶିବଲିଙ୍ଗର ପୂଜା ତ ସବୁ ଲୋକ କରିଥାନ୍ତି, କିନ୍ତୁ କ'ଣ ଆପଣ ଜାଣିଛନ୍ତି କେବେ ମଧ୍ୟ ଶିବଲିଙ୍ଗକୁ ଭୂମି ଉପରେ ରଖିବା ଉଚିତ ନୁହଁ। କେତେ ଜଣ ଫ୍ରେଣ୍ଡସ୍ ପୂଜା ଘର ସଫା କରିବା ସମୟରେ ଶିବଲିଙ୍ଗକୁ ତଳେ ରଖିଦିଅନ୍ତି, ଯାହାକି ଭୁଲ ଅଟେ। ନମ୍ବର 4, ଶଙ୍ଖ। ଫ୍ରେଣ୍ଡସ୍, ଶଙ୍ଖର ବ୍ୟବହାର ପ୍ରତିଦିନ ପୂଜା ପାଠରେ କରାଯାଇଥାଏ, ତେଣୁ କେବେ ମଧ୍ୟ ଶଙ୍ଖକୁ ଭୂମି ଉପରେ ରଖିବା ଉଚିତ ନୁହଁ। ଏହିପରି କରିବା ଦ୍ୱାରା ଧନର ବର୍ବାଦ ବହୁତ ଜୋରରେ ହୋଇଥାଏ। ଶଙ୍ଖକୁ କେବେ ମଧ୍ୟ ପୂଜା ଘରେ ଅଇଁଠା କରି ରଖିବା ଉଚିତ ନୁହଁ। ଫ୍ରେଣ୍ଡସ୍, ଶଙ୍ଖକୁ ବଜାଇ ସାରିବା ପରେ ସବୁବେଳେ ସଫା କରି ହିଁ ପୂଜା ଘରେ ରଖିବା ଉଚିତ। ତ ଫ୍ରେଣ୍ଡସ୍, କେବେ ମଧ୍ୟ ଏହି ଚାରୋଟି ଜିନିଷକୁ ଭୂମି ଉପରେ ରଖିବା ଉଚିତ ନୁହଁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହୋଇଥିବ। ଯଦି ପସନ୍ଦ ଆସେ ତେବେ ଲାଇକ୍ ନିଶ୍ଚୟ କରନ୍ତୁ। ତା ସହିତ ଭିଡ଼ିଓଟିକୁ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଯଦି ଏବେ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।